ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଶେଷ ଦିନ। ପଲିଟିକାଲ ରୋଡମ୍ୟାପ୍ ଉପରେ ବିଜେପି ରାଜ୍ୟ ସଭାପତି କୃଷି ଏବଂ କୃଷକ ସଶକ୍ତିକରଣ ଏବଂ କେନ୍ଦ୍ର ସରକାରଙ୍କର ଅବଦାନ ଉପରେ ପୂର୍ବତନ କୃଷିମନ୍ତ୍ରୀ ରାଧାମୋହନ ସିଂ ପ୍ରଶିକ୍ଷଣ ଦେଉଛନ୍ତି। ସଂଗଠନକୁ ମଜବୁତ ଉପରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ମୋଦି ସରକାରଙ୍କର ନୀତି ଉପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଶିକ୍ଷଣ ଦେବେ। ତେବେ ଆଜିର ପ୍ରଶିକ୍ଷଣ ଆରମ୍ଭରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି 2024 ପାଇଁ ଦଳର ରୋଡମ୍ୟାପ୍ ଉପସ୍ଥାପନ କରିଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନରେ ଦଳ ଯେପରି ସରକାର ଗଠନ କରିବ, ସେ ନେଇ ଏଥିରେ ଉପସ୍ଥାପନ କରାଯାଇଛି। ସେହିପରି ବିଜେପି ସାଧାରଣ ସମ୍ପାଦକ ରବି ନାୟକ କହିଛନ୍ତି ଯେ 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ହେବ। ବିଜେଡିର ଯାହା ବି ଚ୍ୟାଲେଞ୍ଜ ଅଛି, ତାକୁ ଗ୍ରହଣ କରି ଲଢ଼େଇ ହେବ। କେନ୍ଦ୍ର ସରକାରଙ୍କର ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଫୋକସ୍ କରାଯାଉଛି। ପ୍ରଶିକ୍ଷଣ ଶିବିରରେ କାର୍ଯ୍ୟକର୍ତ୍ତାଙ୍କୁ ବିଜେପିର ବିଚାରଧାରା ତଥା ଅନ୍ୟ ପ୍ରସଙ୍ଗରେ ପ୍ରଶିକ୍ଷଣ ଦିଆଯାଉଛି। ଏହାକୁ ତୃଣମୂଳ ସ୍ତରରେ ପହଞ୍ଚାଯିବ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 2024 ନିର୍ବାଚନରେ ଜିତିବ। ପ୍ରଶିକ୍ଷଣ ଭାରତୀୟ ଜନତା ପାର୍ଟିର ନିରନ୍ତର ପ୍ରକ୍ରିୟା। ସେ ଭିତରେ 3 ଦିନ ଯେଉଁମାନେ ରାଜ୍ୟ ଅଧିକାରୀ ଅଛନ୍ତି, ସେମାନଙ୍କର ପ୍ରଶିକ୍ଷଣ ବର୍ଗ ହେଉଛି। ଏ ପ୍ରଶିକ୍ଷଣ ବର୍ଗ କାର୍ଯ୍ୟକର୍ତ୍ତା ନିର୍ମାଣ ସଙ୍ଗେ ଆଗାମୀ ଦିନରେ ଲଢ଼ିବା ପାଇଁ ଗୋଟେ ପ୍ରେରଣା ଦେଉଛି, ଲଢ଼ିବା ପାଇଁ ଗୋଟେ ପ୍ରେରଣା ଦେଉଛି। ଦୀର୍ଘ ସମୟ ଭିତରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇନଥିଲା। ଏ ଭିତରେ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଯେଉଁମାନେ ମୁଖ୍ୟ ସ୍ରୋତରେ ଅଛନ୍ତି ସେମାନଙ୍କୁ ଉତ୍ସାହ ପ୍ରେରଣା ଦେବ।
ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ହରିହର, ଆଜି ଅନ୍ତିମ ଦିନ। ପ୍ରଶିକ୍ଷଣ ଶିବିର ଲଗାତାର ଭାବରେ 3 ଦିନ ଧରି ଚାଲିଥିଲା ଏବଂ ଆଜି ଶେଷ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, କ'ଣ ସୂଚନା ଏ ବାବଦରେ ଏବଂ ବର୍ତ୍ତମାନ କ'ଣ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ଯେଉଁ ତିନିଦିନିଆ ପ୍ରଶିକ୍ଷଣ ଶିବିର ଚାଲିଛି, ଆଜି ହେଉଛି ଅନ୍ତିମ ଦିନ, ଶେଷ ଦିନ ଏବଂ ପ୍ରଥମ ସେସନ ସରିଛି। ପ୍ରଥମ ସେସନରେ ଯେଉଁ ପଲିଟିକାଲ ରୋଡମ୍ୟାପ୍ ସମ୍ପର୍କରେ ରାଜ୍ୟ ସଭାପତି ସମୀର ମହାନ୍ତି ତାଙ୍କର ବାର୍ତ୍ତା ରଖୁଥିଲେ, ତାଙ୍କର ସେ ଆଗାମୀ ରୋଡମ୍ୟାପ୍ ସମ୍ପର୍କରେ ଅବଗତ କରାଉଥିଲେ ଏବଂ ତାପରେ ବିଜେପିର ସାଧାରଣ ସମ୍ପାଦକ ଗୋରଖ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ବିଜେପି ବଢ଼ୁଛି ଏବଂ ବିଜେଡି ଛିଡ଼ୁଛି। 2014 ଏବଂ 2019ର ଯେଉଁ ଲୋକସଭା ଏବଂ ବିଧାନସଭାର ଭୋଟ ପ୍ରତିଶତକୁ ତୁଳନା କରିକି ସେ ସୂଚନା ଦେଇଛନ୍ତି, ଏ ଅଭିଯୋଗ ମଧ୍ୟ କରିଛନ୍ତି ଯେ ରାଜ୍ୟରେ ବିଜେପିର ଗ୍ରୋଥ ହେଉଛି ଭୋଟ ପରସେଣ୍ଟେଜ ତୁଳନାରେ। ଏମିତିକି ପଞ୍ଚାୟତ ନିର୍ବାଚନରେ ମଧ୍ୟ 70 ଲକ୍ଷ ଭୋଟ ତାଙ୍କ ପାଖକୁ ଆସିଛି। ଯଦିଓ ଗଣତି ଯେଉଁ ଯାଇକି ବ୍ଲକରେ ହେଲା, ଯେଉଁଥିପାଇଁ ସେମାନେ ଅଭିଯୋଗ ବି କରୁଛନ୍ତି ଯେ ସେଥିରେ ବ୍ୟାପକ ଅନିୟମିତତା ହେଲା, ଯେଉଁଥିପାଇଁ ସେମାନେ ପଞ୍ଚାୟତ ନିର୍ବାଚନରେ ଜିତିଲେ, ଏଭଳିଆ ବି କିଛି ଅଭିଯୋଗ କରୁଛନ୍ତି ଏବଂ ଭୋଟ ପ୍ରତିଶତକୁ ନେଇକି ସେ ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି ଏବଂ କହୁଛନ୍ତି ଯେ ରାଜ୍ୟରେ ବିଜେପି ବଢ଼ୁଛି, ବିଜେଡି ଛିଡ଼ୁଛି। ତ ୟାକୁ ଆଖି ଆଗରେ ରଖିକି ଆଗାମୀ ଦିନରେ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ଆଜି ଯାହା ସମୀର ମହାନ୍ତି ରାଜ୍ୟ ସଭାପତି ମଧ୍ୟ କହିଛନ୍ତି, ସେଥିରେ ସେ ତିନିଟି ପଏଣ୍ଟ ଉପରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ପ୍ରଥମ କଥା ହେଲା, ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ଜୋରସୋରରେ ହେବ, ବୁଥ ସ୍ତରରୁ ଲଢ଼େଇ ହେବ, ଆନ୍ଦୋଳନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇକି। ଦ୍ୱିତୀୟ କଥା କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଛନ୍ତି ବା କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ ନାହିଁ, ତାହା ଲୋକଙ୍କୁ ଅବଗତ କରାଯିବ। ତୃତୀୟ କଥା ହେଲା ଯେ ବୁଥ ସ୍ତରରେ ସଂଗଠନକୁ ମଜବୁତ କରାଯିବ। ବୁଥ ସ୍ତରରେ ଯଦି ସଂଗଠନକୁ ମଜବୁତ କରାଯାଏ, ତାହେଲେ ଭୋଟ ଆଣିବାରେ ସେମାନେ ସକ୍ଷମ ହେବେ, ଯାହାକି 2024ରେ କ୍ଷମତା ଦଖଲ କରିବା ବା ସରକାରକୁ ଆସିବା ପାଇଁ ତାଙ୍କ ପାଇଁ ସହଜ ହେବ। ତ ସଂଗଠନକୁ ମଜବୁତ କରାଯିବ, ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ହେବ ଏବଂ ମୋଦି ସରକାରଙ୍କର ଯେଉଁ ସଫଳତା ବାର୍ତ୍ତା ଅଛି, ଅନେକ ସଫଳତା ବାର୍ତ୍ତା ମୋଦି ସରକାରଙ୍କର ରହିଛି, ଯେଉଁ ଯୋଜନା ରହିଛି, ତାହା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଯିବ। ଏହା ହେଉଛି ବିଜେପିର ରୋଡମ୍ୟାପ୍ ଏବଂ କେଉଁ କେଉଁ ପ୍ରସଙ୍ଗରେ ଲଢ଼ିବେ ସେମାନେ ରାଜ୍ୟ ସରକାରଙ୍କ ବିରୋଧରେ ଏବଂ କେମିତି ଢଙ୍ଗରେ ଲଢ଼ିବେ, ଯେମିତି ଗତକାଲି ପ୍ରଦୀପ ପୁରୋହିତ କହିଛନ୍ତି ଯେ ୱେଷ୍ଟବେଙ୍ଗଲ ଷ୍ଟାଇଲରେ ଲଢ଼େଇ ହେବ। ତ ଏସବୁ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଯେଉଁ ଲଢ଼େଇ କରିବେ ତୃଣମୂଳ ସ୍ତରରେ, ବୁଥ ସ୍ତରରେ, ତାର ରୋଡମ୍ୟାପ୍ ଉପରେ ଆଜି ବିସ୍ତୃତ ଭାବେ ଆଲୋଚନା ହେଇଛି। ଏବଂ ବର୍ତ୍ତମାନ ଯେଉଁ ସେକେଣ୍ଡ ସେସନ ଚାଲିଛି, ସେଥିରେ ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ଭିଜନ କ'ଣ ଅଛି, ତାର ନୀତି କ'ଣ ଅଛି, ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ଅଭିଭାଷଣ ରଖୁଛନ୍ତି। ଏହାପରେ ପରେ ରାଧାମୋହନ ସିଂ ମଧ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ଏବଂ କେନ୍ଦ୍ର ସରକାର କୃଷି ପ୍ରତି କ'ଣ ଅବଦାନ ଅଛି ସେ ଉପରେ ତାଙ୍କର ମନ୍ତବ୍ୟ ରଖିବେ। ଏବଂ ଶେଷରେ ବିଏଲ୍ ସନ୍ତୋଷ, ରାଷ୍ଟ୍ରୀୟ ଯେ ରାଷ୍ଟ୍ରୀୟ ମହାମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ, ସେ ତାଙ୍କର ମତ ରଖିବେ ଏବଂ ସେ ସଂଗଠନ ଉପରେ ଫୋକସ୍ ରଖିବେ। ସେ ଗୋଟେ ରୋଡମ୍ୟାପ୍ ଦେବେ, ଯେଉଁ ରୋଡମ୍ୟାପ୍କୁ ନେଇକି ବିଜେପି ଆଗାମୀ ଦିନରେ କାମ କରିବ। ଏବଂ ସଂଗଠନ ମହାମନ୍ତ୍ରୀ ତାଙ୍କର ଯେଉଁ ସବୁଠୁ ଫିଡବ୍ୟାକ୍ ନେଲା ପରେ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ତାହା ହିଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଜି। ଏବଂ ତାଙ୍କର ମାର୍ଗଦର୍ଶନ ବା ତାଙ୍କର ଯାହା ପରାମର୍ଶ ରହିବ, ତାକୁ ନେଇକି କାର୍ଯ୍ୟକାରୀ କରିବାରେ ବିଜେପି ଆଗକୁ ବଢ଼ିବ ବୋଲିକି ଯାହା ନେତାମାନେ ସୂଚନା ଦେଉଛନ୍ତି। ସେଥିପାଇଁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଆଜିର ପ୍ରଶିକ୍ଷଣ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ପ୍ରଶିକ୍ଷଣ ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଲେ, ଶେଷରେ ବିଏଲ୍ ସନ୍ତୋଷ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଏବଂ ସେ ମଧ୍ୟ ଗୁରୁମନ୍ତ୍ର ଦେବେ କିଭଳି ଭାବରେ ବିଜେଡିକୁ ପ୍ରତିହତ କରାଯାଇପାରିବ। 2024 ପାଇଁ ଏ ପ୍ରିପାରେସନ୍ ବିଜେପିର ରହୁଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।